ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ବୈଠକ ଚୀନର ଟିଆନଜିନରେ ଅନୁଷ୍ଠିତ ହେଉଛି। ଏସ୍ସିଓ ଏକ ଆଞ୍ଚଳିକ ସୁରକ୍ଷା ଅର୍ଥନୈତିକ ସହଯୋଗ ସଂଗଠନ, ଯେଉଁଥିରେ ଚୀନ, ଭାରତ, ରୁଷ, ପାକିସ୍ତାନ, କାଜାଖସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ଇରାନ ଓ ବେଲାରୁଷ ଏପରି 10ଟି ଦେଶ ସଦସ୍ୟ ଅଛନ୍ତି। ଏହା ବ୍ୟତୀତ ଅନେକ ଦେଶ ପର୍ଯ୍ୟବେକ୍ଷକ ଓ ଅଂଶୀଦାର ଭାବରେ ଜଡ଼ିତ ଅଛନ୍ତି। ଏସ୍ସିଓ ବୈଠକରେ ଆଞ୍ଚଳିକ ସୁରକ୍ଷା, ଅର୍ଥନୈତିକ ସହଯୋଗ, ଆତଙ୍କବାଦ ବିରୋଧୀ ପଦକ୍ଷେପ ଏବଂ ବିଶ୍ୱ ଶାସନ ବ୍ୟବସ୍ଥାରେ ସୁଧାର ଆଦି ଆଲୋଚନା ହେବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବୈଠକର ଅଧ୍ୟକ୍ଷତା କରିବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଇରାନର ରାଷ୍ଟ୍ରପତି ମସୁଦ ପେଜେଶକିଆନ, ତୁର୍କୀର ରାଷ୍ଟ୍ରପତି ରେସେଫ ତାଇଫ ଏର୍ଦୋଆନ ଏବଂ ଅନ୍ୟ ନେତାମାନେ ମଧ୍ୟ ଏଥିରେ ଯୋଗଦେବେ। ଏସ୍ସିଓ 2001 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହା ବିଶ୍ୱର ସବୁଠାରୁ ବଡ଼ ଆଞ୍ଚଳିକ ସଂଗଠନମାନଙ୍କ ମଧ୍ୟରୁ ଗୋଟିଏ। ଏହି ସଂଗଠନରେ ରାଷ୍ଟ୍ରଗୁଡ଼ିକ ଜନସଂଖ୍ୟା ବିଶ୍ୱ ଜନସଂଖ୍ୟାର ପ୍ରାୟ 42%। ବର୍ତ୍ତମାନ ବିଶ୍ୱ ଭୂ ରାଜନୈତିକ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏସ୍ସିଓ ବୈଠକରେ ଯୋଗଦେବା ବହୁ ଗୁରୁତ୍ୱ ବହନ କରୁଛି। ତେବେ 2020 ଗଲୱାନ ଉପତ୍ୟକା ସଂଘର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ଚୀନ ଗସ୍ତ। 2020ରେ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଯୋଗୁଁ ସମ୍ପର୍କ ବିଗିଡ଼ିଥିଲା। ଏବେ ମୋଦିଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବା ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଛି। ଆଜି ଉଭୟ ମୋଦି ଓ ସି ଜିନପିଙ୍ଗ ଏ ଦିଗରେ ଦ୍ୱିପାକ୍ଷିକ ବୈଠକରେ ଆଲୋଚନା କରିଛନ୍ତି। ମୋଦି ଚୀନ ଯାଇ ପାଶ୍ଚାତ୍ୟ ଦେଶକୁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଚୀନରେ ମୋଦିଙ୍କ ଉପସ୍ଥିତି ଭାରତର ମଲ୍ଟି ଆଲାଇନମେଣ୍ଟ ନୀତିକୁ ପ୍ରତିଫଳିତ କରୁଛି, ଯେଉଁଥିରେ ଭାରତ ପାଶ୍ଚାତ୍ୟ ଦେଶ ଚୀନ ଓ ରୁଷ ସହିତ ସମ୍ପର୍କ ସନ୍ତୁଳନ ରକ୍ଷା କରୁଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ବାଣିଜ୍ୟ କର ଲଗାଇଛନ୍ତି। ଏଭଳି ସ୍ଥିତିରେ ଭାରତ ଚୀନ ବାଣିଜ୍ୟ ସମ୍ପର୍କର ଗୁରୁତ୍ୱ ବଢ଼ିଯାଇଛି। ମୋଦି ଏସ୍ସିଓ ବୈଠକରେ ଆତଙ୍କବାଦ, ବିଶେଷ କରି ସୀମାପାର ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ଦୃଢ଼ ଭାବରେ ଉପସ୍ଥାପନ କରିବେ, ଯାହା ପାକିସ୍ତାନ ପାଇଁ ମଧ୍ୟ କଡ଼ା ବାର୍ତ୍ତା ହେବ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଚିଆନଜିରେ ଏସ୍ସିଓ ବୈଠକରେ ଯୋଗ ଦେଇଛନ୍ତି। ଅପରେସନ ସିନ୍ଦୁର ପରେ ମୋଦି ସରିଫ ଗୋଟିଏ ସମ୍ମିଳନୀରେ ଯୋଗ ଦେବାକୁ ଯାଉଛନ୍ତି। ଦୁଇ ନେତାଙ୍କ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ବୈଠକ ହେବ ନାହିଁ। ସେପଟେ ପାକିସ୍ତାନର ସବୁଦିନିଆ ବନ୍ଧୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ ସେହବାଜ ସରିଫ। ତେବେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ବା ସିପିସି ଦ୍ୱିତୀୟ ପର୍ଯ୍ୟାୟର ଆନୁଷ୍ଠାନିକ ଉଦ୍ଘାଟନ ପାଇଁ ଆଲୋଚନା କରିବେ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଚୀନରେ ମୋଦି ସରିଫଙ୍କର ଭେଟଘାଟ, ଇଏ ଅନ୍ୟ ଏକ ପ୍ରସଙ୍ଗ, କିନ୍ତୁ ପ୍ରଥମ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହିଁବି। ଯେତେବେଳେ ଦୁଇ ଦେଶ ମଧ୍ୟରେ ଅନେକ ଦିନ ଧରି ତିକ୍ତତା ଥିଲା ସୀମାପାର ପ୍ରସଙ୍ଗକୁ ନେଇ, ଆପଣ ଚୀନ ଆଉ ଭାରତ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସେ ସମ୍ପର୍କରେ ଏକ ପ୍ରକାର ସୁଧାର ଆସିବାକୁ ଯାଉଛି। ଦୁଇ ଦେଶ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ବସିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ଇଏ ବିସ୍ତୃତ ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି ପ୍ରଫେସର ବସା?
ଜିଓ ପଲିଟିକାଲ ଲେଭେଲରେ ଯୋଉ ପ୍ରକାରର ଇମ୍ବାଲାନ୍ସ ହେଇଛି ପୃଥିବୀର ବିଭିନ୍ନ ଦେଶ ଭିତରେ, ଗୋଟେ ପ୍ରକାରର ଆମେ କହିବା ମନୋଭାବ ଭିତରେ ଏଇ ଘୃଣା ଆସୁଛି ଆମେରିକା ପ୍ରତି। କାରଣ ଯୋଉ ପ୍ରକାର ଟାରିଫ ୱାର, ଯୋଉ ପ୍ରକାର ଟାରିଫ ନୀତିରେ ଯୋଉ ପାତର ଅନ୍ତର କରାଯାଇଛି ବିଭିନ୍ନ ଦେଶକୁ, ଯୋଉଥିରେ ୱାର୍ଲଡର ଦୁଇଟି ଦେଶ ବ୍ରାଜିଲ ଏବଂ ଇଣ୍ଡିଆକୁ 50% ରେଟ୍ ଲଗାଯାଇଛି। ତେଣୁ ଏ ସମୟରେ ଏସସିଓ ମିଟ୍, ଯାହାକି 25ତମ ଏସସିଓ ମିଟ୍ ହେଉଛି, ତା ଅଲଗା କଥା। ପ୍ରତିବର୍ଷର ଏସସିଓ ମିଟ୍ ଅପେକ୍ଷା ଏଥର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ଗୋଟେ ମଲ୍ଟିପୋଲାର ୱାର୍ଲଡ ତିଆରି କରିବା ପାଇଁ ଯାଉଛନ୍ତି, ଯାହା ପୁତିନ ସଂକେତ ଦେଲେ ଜିନପିଙ୍ଗ ଓ ମୋଦିଙ୍କର ଭିଜିଟ ପୂର୍ବରୁ। ଏବଂ ଏ ସଂକେତ ମଧ୍ୟ ବର୍ତ୍ତମାନ ଜିନପିଙ୍ଗ ତାଙ୍କ ବୟାନ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଯେହେତୁ ବିଶ୍ୱର ସବୁଠାରୁ ବଡ ଜନବହୁଳ ଦୁଇଟି ରାଷ୍ଟ୍ର ଭାରତ ଏବଂ ଚାଇନା, ୟାଙ୍କ ଭିତରେ ସମ୍ପର୍କ ସୁଧାର ଆସିବା ଜରୁରୀ ଏବଂ କଥାବାର୍ତ୍ତା ମାଧ୍ୟମରେ ହିଁ ବହୁତ କିଛି ସଲ୍ଭ ହେଇପାରିବ। ଏ କଥା ଜିନପିଙ୍ଗ କହୁଛନ୍ତି, ଯିଏକି ଆମେ ତାଙ୍କୁ ଡ୍ରାଗନ ବୋଲି ଯେ ପ୍ରକାର ସମ୍ବୋଧନ କରୁ ଏବଂ ଯିଏକି ବିସ୍ତାରବାଦୀ ନୀତିରେ ବର୍ଷ ବର୍ଷ ଧରି ଭାରତ ସହିତ ତାଙ୍କ ଡିସ୍ପ୍ୟୁଟ ଥିଲା। ଗଲୱାନ ଇସ୍ୟୁ ପରେ ଆହୁରି ତିକ୍ତତା ବଢି ଯାଇଥିଲା, କିନ୍ତୁ ଦେଖାଗଲା 9 ମାସ ଧରିକି ଯୋଉ ଡିସଏନଗେଜମେଣ୍ଟ ହେଇଛି ଆପଣଙ୍କର ବର୍ଡରରେ, ଯୋଉଥିରେ କି ଆମେ ବର୍ତ୍ତମାନ ସିଧାସଳଖ ତାର ଗୋଟେ ଫାଇନାନ୍ସ ସେଭ୍ ହଉଛି ଆମର ଯୋଉ ବର୍ଡର ଇସ୍ୟୁରେ, ଏବଂ 9 ମାସ ଭିତରେ କୌଣସି ଡିଷ୍ଟର୍ବାନ୍ସ ମଧ୍ୟ ହେଇନାହିଁ। ତେଣୁ ଚାଇନାର ଗୋଟେ ଲେଭେଲ ଅଫ ଇଣ୍ଟରେଷ୍ଟ ଆମେ ଦେଖୁଛୁ ଇଣ୍ଡିଆ ପ୍ରତି ବଢିଯାଇଛି ଏବଂ ତା ଦ୍ୱାରା ବର୍ତ୍ତମାନ ସେ ଯୋଉ ମିଟିଂରେ 40 ମିନିଟ ନରେନ୍ଦ୍ର ମୋଦିଙ୍କ ପାଇଁ ସମୟ ଦିଆଯାଇଥିଲା, କିନ୍ତୁ ତାହା ଆହୁରି ଏକ୍ସଟ୍ରା 20 ମିନିଟ 60 ମିନିଟ କରିଦିଆଗଲା। ୟାର ଅର୍ଥ ତା ପୂର୍ବରୁ, ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଆମେ ଦେଖିବା ଯଦି, ସେ ମିଟିଂରେ ଲୁକାଶେଙ୍କୋ ସହିତ ବହୁତ କମ ସମୟ କଥା ହେଇଥିଲେ ଏବଂ ୟା ପରେ କିର୍ଗିସ୍ତାନ ବା କାଜାକସ୍ତାନ ସହିତ ମଧ୍ୟ ଯୋଉ କଥା ହେବେ, ସିଡ୍ୟୁଲକୁ କାଟିବାକୁ ପଡିବ, କାରଣ 60 ମିନିଟ୍ ନରେନ୍ଦ୍ର ମୋଦିଙ୍କ ପାଇଁ ଥିଲା। ତେଣୁ ଏଥିରେ ଜଣାପଡୁଛି level of interest relation with India ତାଙ୍କର କେତେ ଏଗ୍ରେସନ ରହିଛି। ଏବଂ ଆଗାମୀ ଦିନରେ ଯେମିତି ଭାବରେ ଆରଆଇସି କଥା ଆମେ କହୁଛୁ, ରଷିଆ, ଇଣ୍ଡିଆ, ଚାଇନା ଯୋଉ ତ୍ରିପାକ୍ଷିକ ମେଣ୍ଟ ହବ, ୟା ପାଇଁ ଯୋଉ ମଲ୍ଟିପୋଲାର ୱାର୍ଲଡ ତିଆରି ହେବ ବା ଯୋଉ ପ୍ରକାରର ଇଣ୍ଟରନ୍ୟାସନାଲ ଡମିନେନ୍ସ ଥିଲା ଆମେରିକାର ଇଣ୍ଟରନ୍ୟାସନାଲ ରିଲେସନ ଉପରେ କହିବା ବା ଟାରିଫ ଉପରେ କହିବା ବା ଟ୍ରେଡ ଉପରେ କହିବା।
ଅର୍ଥାତ୍ ପ୍ରଫେସର ବସା, ଇଏ ପୁରା ସ୍ଥିତିକୁ ଯଦି ନଜରକୁ ଆଣିବା, ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି, ଆମେରିକା ଯେଉଁଭଳି ଭାବରେ ତାର ଗୋଟେ ପ୍ରକାର ବହୁମୁଖୀ ଦେଖାଉଛି ବା ଅନେକ ସମୟରେ ଟାରିଫର ଛାଟ ଦେଖିବାକୁ ମିଳୁଛି, ଧମକ ଦେଖିବାକୁ ମିଳୁଛି, ଅନେକ ସମୟରେ ଆମେରିକାର ରାଷ୍ଟ୍ରପତି ଚର୍ଚ୍ଚାରେ ରହୁଛନ୍ତି। ଇଏ ବିସ୍ତୃତ ଆଲୋଚନା, ଯେମିତି ଆପଣ କହୁଥିଲେ 40 ମିନିଟର ଆଲୋଚନା ଥିଲା, ଇଏ 20 ମିନିଟ୍ ବଢ଼ା ଯାଇଥିଲା। ଇଏ ବିସ୍ତୃତ ଆଲୋଚନା, ଇଏ ଗୋଟେ କୋଉଠି ନା କୋଉଠି ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି ଚେକମେଟ୍ ଦେବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କୁ।
ଗତ ବର୍ଷର ଅକ୍ଟୋବର ମାସକୁ ଯଦି ମନେ ପକେଇବା, ପୁତିନ ଏକ୍ଜାକ୍ଟଲି ଏଇ କଥାକୁ ସେ ପ୍ରଥମେ ଆରମ୍ଭ ଇନିସିଏସନ କରିଥିଲେ ଯେ ଯୋଉ ଆରଆଇସି ମେଣ୍ଟ ହବାକୁ ବା ମଲ୍ଟିପୋଲାର ୱାର୍ଲଡ ତିଆରି କରିବା ପାଇଁ। କାରଣ ବର୍ତ୍ତମାନ ଜବାବ ଦେବା ପାଇଁ ଆମେରିକାକୁ ଆଉ କୌଣସି ଦେଶ ବାହାରିବା ପୂର୍ବରୁ ଇଣ୍ଡିଆର ଲିଡରସିପରେ ଚାଇନା ଏବଂ ରଷିଆ, ଗୋଟେ ବ୍ରାଜିଲ ଏବଂ ସାଉଥ ଆଫ୍ରିକା ବା ବ୍ରିକ୍ସ ନେସନ, ଏସସିଓ ନେସନ ଏମାନେ ଗୋଟେ ପ୍ଲାନ୍ କରିଛନ୍ତି ଏବଂ ଏଥିରେ କରେନ୍ସିକୁ ମଧ୍ୟ ଜବାବ ଦିଆଯିବ। ଏବଂ ଯୋଉ ପ୍ରକାର ଆମେ ବର୍ତ୍ତମାନ ୟୁପିଆଇ ର ଅନଲାଇନ ର ଯୋଉ ଇଣ୍ଡିଆ ୟୁପିଆଇ ବହୁତ ଶୀଘ୍ର ଲଞ୍ଚ କରିବାକୁ ଯାଉଛି, ଗ୍ଲୋବାଲ ୟୁପିଆଇ, ଯୋଉଥିରେ କି ବର୍ତ୍ତମାନ ଯୋଉ କରେନ୍ସିକୁ ଚ୍ୟାଲେଞ୍ଜ ଦେଲା ଭଳିଆ ରଷିଆ ଏବଂ ଇଣ୍ଡିଆ ମେଣ୍ଟ କରିକି ତାକୁ ଜବାବ ଦେବେ। ବା ଆଗାମୀ ଦିନରେ ଏଇ ଟାରିଫର ଦାଦାଗିରି ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଡମିନେଟ କରାଯିବ। ତା ସହିତ ସୀମା ବିବାଦ, ତା ସହିତ ଟ୍ରେଡ, ତା ସହିତ diversification of the products of export item from India, ଏସବୁ ବାବଦରେ ବର୍ତ୍ତମାନ ଡିସ୍କସନ ହବ ଏବଂ ଜିନପିଙ୍ଗ ତା ପାଇଁ ମଧ୍ୟ ଗ୍ରୀନ ସିଗ୍ନାଲ ଦେଇସାରିଛନ୍ତି।
ଆଉ ଗୋଟେ ପ୍ରଫେସର ବସା, ଆଉ ଗୋଟେ ବଡ଼ ପ୍ରସଙ୍ଗ ଯୋଉଟା ରହୁଛି, ଯେତେବେଳେ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ସରିଫ ରହିଛନ୍ତି, ଗୋଟିଏ ମଞ୍ଚରେ ଏକାଠି ହେବାକୁ ଯାଉଛନ୍ତି ଏବଂ ଏଠି ମୋଦି ତାଙ୍କର କଡ଼ା ଆଭିମୁଖ୍ୟ ଶୁଣାଇବେ କି? ଆତଙ୍କବାଦ କଥା କୁହନ୍ତୁ, ସୀମାପାର କଥା କୁହନ୍ତୁ, ସୀମାପାର ଆତଙ୍କବାଦ କଥା କୁହନ୍ତୁ, ଇଏ ସବୁ ପ୍ରସଙ୍ଗରେ ଗୋଟେ ଦୃଢ଼ତାର ସହିତ ଜବାବ ଦେବେ ମୋଦି।
ନିହାତି। ଆପଣ ଦେଖିଥିବେ, ଯେତେବେଳେ ପ୍ରଥମେ ଗ୍ରିଟ୍ ହେଲା, ଅର୍ଥାତ୍ ହ୍ୟାଣ୍ଡସେକ୍ କଲେ ଜିନପିଙ୍ଗଙ୍କ ସହିତ, ଆପଣ ନରେନ୍ଦ୍ର ମୋଦିଙ୍କର କେମିଷ୍ଟ୍ରି ଦେଖିଥିବେ, ଟ୍ରମ୍ପ ସହିତ ବା ପୁତିନ ସହିତ ଯେତେବେଳେ ସେ ହ୍ୟାଣ୍ଡସେକ୍ କରନ୍ତି, ସେ ତାଙ୍କୁ ଆଲିଙ୍ଗନ କରନ୍ତି। କିନ୍ତୁ ଏଠାରେ ନା ଦୁଇ ଜଣଙ୍କର ନଜରକୁ ନଜର ମିଶିଥିଲା, ନା ଆଲିଙ୍ଗନ କରିଥିଲେ, ଡିଷ୍ଟାନ୍ସ ମେଣ୍ଟେନ ଥିଲା, ଅନଲି ହ୍ୟାଣ୍ଡସେକ୍ କରିଥିଲେ। ଅର୍ଥାତ୍ ଏଥିରୁ ଇଣ୍ଡିଆର ଝୁକାଓର ଯୋଉ ଲେଭେଲ ତାହା ଜଣାପଡିଥିଲା। ଆମର ଫରେନ୍ ପଲିସି ଯୋଉ ଇଣ୍ଡିପେଣ୍ଡେଣ୍ଟ ଅଛି ତାହା ଜଣାପଡିଛି। କିନ୍ତୁ ଜିନପିଙ୍ଗକୁ ଯେତେବେଳେ ଭାରତକୁ ଦରକାର ଅଛି, ତେଣୁ ଭାରତ ମଧ୍ୟ ଗୋଟେ ଲେଭେଲ ଅଫ ଇଣ୍ଟରେଷ୍ଟ ଶୋ କରିଛି ଏବଂ ଦ୍ୱିପାକ୍ଷିକ ଆଲୋଚନା କରିଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ବା ସୀମା ବିବାଦ ସମାଧାନ ପାଇଁ ବା ବାଇଲେଟରାଲ ଟ୍ରେଡ ପାଇଁ ବା ଆମେ ରେୟାର ମେଟେରିଆଲ କଥା କହିବା ବା ଆମେ ସେଥିରେ ଫର୍ଟିଲାଇଜର କଥା କହିବା, ସବୁଥିରେ ଯୋଉ ଗ୍ରୀନ ସିଗ୍ନାଲ ଚାଇନା ଆଗ ଦେଇଛି ୱାଙ୍ଗ ଇଙ୍କର ଭିଜିଟ ବେଳେ, ତେଣୁ ଏହା ବର୍ତ୍ତମାନ ଭାରତ ପାଇଁ ଗୋଟେ ରଣନୀତିରେ ବିଜୟ ହେଇଛି ଆମେ କହିବା। ବାକି ରହିଲା ସିନ୍ଦୁର କଥା ବା ପାକିସ୍ତାନ କଥା, ପାକିସ୍ତାନର ଶାହବାଜ ସରିଫ କୌଣସି ରଣନୀତି କୂଟନୀତି ବାହାରେ ସେ ଆସିଛନ୍ତି। କେମିତି ଭାବରେ ସିପିସି କରିଡରରେ କିଛି ଫାଇନାନ୍ସ ନେବେ ବା ଲୋନରେ ବୁଡି ରହିଥିବା ପାକିସ୍ତାନକୁ ଉଦ୍ଧାର କରିବା ପାଇଁ ଚାଇନା କିପରି ସହାୟକ ହେବ, ଏ ବାବଦରେ ସେ କଥାବାର୍ତ୍ତା ହେବା ପାଇଁ ଆସିଛନ୍ତି। ବଟ୍ ଏସସିଓ ମିଟ୍ରେ କୌଣସି ପ୍ରକାରର ଇମ୍ପୋର୍ଟାନ୍ସ ପାକିସ୍ତାନର ନାହିଁ, କାରଣ ବର୍ତ୍ତମାନ ଇଣ୍ଡିଆ ହିଁ ବର୍ତ୍ତମାନ ମେନ୍ ରୋଲ ପ୍ଲେ ଏଠି କରୁଛି।
ଅର୍ଥାତ୍ ଆମେ ଏଠି କହିପାରିବା ଏସସିଓ ବୈଠକ ଇଣ୍ଡିଆ ପାଇଁ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି, ପ୍ରଫେସର ବସା।
ନିହାତି। ଇଣ୍ଡିଆ ପ୍ରତ୍ୟେକ ରଣନୀତି ବା ଆମେ ଯେମିତି ଗ୍ଲୋବାଲ ଅର୍ଡର ଚେଞ୍ଜ କରିବା ପାଇଁ ତିନୋଟି ଦେଶର ମେଣ୍ଟ ରହୁଛି, ତ୍ରିପାକ୍ଷିକ ମେଣ୍ଟ ରଷିଆ, ଇଣ୍ଡିଆ, ଚାଇନା, ଏହା ଆଗାମୀ ଦିନରେ ବହୁତ ଶୀଘ୍ର ସମ୍ଭବ ହେବାକୁ ଯାଉଛି।
ଏହା ସହିତ ଯେଉଁ ବିବାଦ ଅନେକ ଦିନ ଧରି ଚୀନ ଏବଂ ଭାରତ ସହିତ ଥିଲା, ସୀମାପାର ବିବାଦ କଥା କୁହନ୍ତୁ, ଇଏ ଯେଉଁ ସବୁ ବିବାଦ ଥିଲା, ଇଏ ତିକ୍ତତା ଧୀରେ ଧୀରେ ସୁଧାର ଆସିବ ଏବଂ ଆମେରିକା ଯେତେବେଳେ ପ୍ରତ୍ୟେକ ଥର ଧମକ ଦେଉଛି ଏବଂ ଧମକ ଭଳି ସ୍ଥିତି ଉତ୍ପନ୍ନ କରୁଛି, ଏଠୁ ତେଲ କିଣୁଛ ସେଥିପାଇଁ ଟାରିଫର ଛାଟ, ଇଏ ଯେତେବେଳେ ସମସ୍ତେ ଏକାଠି ହେଉଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ସବକ ହେବ ଆମେରିକା ପାଇଁ, ପ୍ରଫେସର ବସା।
ନିହାତି, କାରଣ କିଛି ଦିନ ତଳେ ଆପଣ ଦେଖିଥିବେ, 2 ଦିନ ତଳେ ଆମେରିକାର ମାନେ ଫରେନ୍ ମିନିଷ୍ଟର, ସରି, ଆପଣ ଫାଇନାନ୍ସ ମିନିଷ୍ଟର ସେ କହିଥିଲେ ଯେ ଭାରତ ସହିତ ବ୍ୟାକଡୋରରେ କଥାବାର୍ତ୍ତା ଚାଲିଛି, ସୁଧାର ଆସିପାରେ। ଅର୍ଥାତ୍ ଗ୍ଲୋବାଲ ପ୍ରେସର ତାଙ୍କୁ ମଧ୍ୟ ଘାଇଲା କଲାଣି ଏବଂ ଟ୍ରମ୍ପ ମଧ୍ୟ ଏଥିରେ ଜାଣିଗଲେଣି ଯେ ଆଗାମୀ ଦିନରେ ମୋ ଆକ୍ସେପ୍ଟାନ୍ସ ଗ୍ଲୋବରେ କମୁଛି, ଇଣ୍ଟରନ୍ୟାସନାଲ ଯୋଉ ଡମିନାନ୍ସ ଥିଲା ତାହା ଧୀରେ ଧୀରେ କମୁଛି। ୟୁରୋପର କଣ୍ଟ୍ରି ମାନେ ମଧ୍ୟ ବର୍ତ୍ତମାନ ଆସିକି ବ୍ରିକ୍ସ ସହିତ ମିଶିଲେଣି, ମିଡିଲ ଇଷ୍ଟର କଣ୍ଟ୍ରି ମାନେ ଆସିକି ବ୍ରିକ୍ସ ସହିତ ମିଶିଲେଣି। ଏହାର ଅର୍ଥ ଆଗାମୀ ଦିନରେ ଆମେରିକା ଜାଣି ସାରିଲାଣି ଯେ ମୋର ଇମ୍ପୋର୍ଟାନ୍ସ ଧୀରେ ଧୀରେ କମିବ।
ନିହାତି ଭାବରେ କୋଉଠି ନା କୋଉଠି ଆମେରିକାକୁ ଇଏ ଚେକମେଟ୍ ଦେବା ପାଇଁ ବଡ଼ ପ୍ରସ୍ତୁତ ବା ବଡ଼ ରଣନୀତି ବୋଲି କହିପାରିବା। 40 ମିନିଟ୍ ପରିବର୍ତ୍ତେ 60 ମିନିଟ୍ର ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନା କରାଯାଇଛି ଏବଂ ଧୀରେ ଧୀରେ ଯେଉଁ ସମ୍ପର୍କରେ ତିକ୍ତତା ଆସିଥିଲା, ଏଥିରେ ସୁଧାର ଆସୁଛି ଏବଂ ଦୁଇ ଦେଶ ଯେତେବେଳେ ଏକାଠି ହୋଇଛନ୍ତି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ତା ସହିତ ଏସସିଓ ବୈଠକ ମଧ୍ୟ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି ଭାରତ ପାଇଁ। ଧନ୍ୟବାଦ ପ୍ରଫେସର ବସା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।